ସବୁଦିନ ଭଳି ଆଜି ମଧ୍ୟ ଗ୍ରାମବାସୀ ନିତ୍ୟକର୍ମ ସାରି ଗ୍ରାମ ଦେବାଦେବୀଙ୍କ ଦର୍ଶନ ପାଇଁ ଭୋର ସମୟରେ ପହଞ୍ଚିଥିଲେ ସ୍ଥାନୀୟ ମନ୍ଦିରରେ। କିନ୍ତୁ ଦର୍ଶନ କରିବେ କ'ଣ, ମନ୍ଦିରର ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ ଗ୍ରାମବାସୀ। ଖୋଲା ଥିଲା ମନ୍ଦିର କବାଟ, କଟାଯାଇଥିଲା କବାଟରେ ପଡ଼ିଥିବା ତାଲା, ଭଙ୍ଗା ଯାଇଥିଲା ଦାନବାକ୍ସ। ଦେବାଦେବୀଙ୍କ ଅଙ୍ଗରୁ ଉଭାନ ହୋଇଯାଇଥିଲା ପିନ୍ଧା ଅଳଙ୍କାର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତର ଶାମଳ ଗାଁର ତିନୋଟି ମନ୍ଦିର, ପାଳସପିଠିଆ ଗାଁର ଗୋଟିଏ, ଦୟାଣାବିଲ ପଞ୍ଚାୟତର ଗୋଟିଏ ଏବଂ ସୁର ପ୍ରତାପପୁର ଗାଁର ଦୁଇ ଗୋଟି ମନ୍ଦିରରୁ ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତ ପ୍ରାୟ 20 ଲକ୍ଷ୍ୟର ସୁନା ଗହଣା ଚୋରି କରି ନେଇଥିବା ଖବରରୁ ଜଣାପଡ଼ିଛି। ଶାମଳ ଗାଁର ମଙ୍ଗଳା ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏବଂ ହନୁମାନଙ୍କ ମନ୍ଦିର କବାଟ ତାଲା ଭାଙ୍ଗି ଠାକୁରଙ୍କର ପିନ୍ଧା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ଗ୍ରାମବାସୀଙ୍କର କହିବା ଅନୁସାରେ ମଙ୍ଗଳାଙ୍କ ମନ୍ଦିରରେ ମାତ୍ର କିଛି ଦିନ ପୂର୍ବରୁ ନବକଳେବର ହୋଇଥିଲା, ଯାହା ପାଇଁ ଗ୍ରାମବାସୀ ନିଜ ସକ୍ଷମ ଅନୁସାରେ ମନ୍ଦିରକୁ ଅନେକ ଗହଣା ଦାନ କରିଥିଲେ। ସେହିଭଳି ପାଳସପିଠିଆ ଗାଁର ଶନି ମନ୍ଦିରରୁ ଦାନବାକ୍ସ ଭାଙ୍ଗି ବାକ୍ସ ଭିତରୁ ଟଙ୍କା ଚୋରି କରି ନେଇଛନ୍ତି ଏବଂ ଡହଣାବିଲ ସାଇ ମନ୍ଦିରରୁ ଦାନବାକ୍ସ, ସୁରପ୍ରତାପପୁର ଗାଁର ରାଧାକୃଷ୍ଣ ମନ୍ଦିର ଏବଂ ହନୁମାନ ମନ୍ଦିରରୁ ମଧ୍ୟ ଦାନବାକ୍ସ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏନେଇ ଗ୍ରାମବାସୀ ପୃଥକ ପୃଥକ ଭାବରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନାରୁ ଜଣାପଡ଼ିଛି।
ଚୋରି ହେଲା। ଲୋକ ସକାଳୁ ଆମର ମାଆଙ୍କୁ ଯେଉଁ ସ୍ତ୍ରୀ ଲୋକମାନେ ଆସନ୍ତି ଗାଧୋଇ ପାଧେଇ ଟିକେ ଜୁହାର ମୁଣ୍ଡିଆ ହୁଅନ୍ତି, ଦେଖିଲା ବେଳକୁ ତାଲା କଟା ହେଇଛି। ସେଇଠୁ କହିଲାଠୁ ଆମେ ଆସି ଦେଖିଲା ବେଳକୁ ତାଲା କଟା ହେଇଛି। ତାପରେ ଆମେ ଦେହୁରୀକି ଡାକିକି ଆଣିକି ଇଏ କଲାବେଳକୁ ଜିନିଷ କିଛି ନାହିଁ ମାଆଙ୍କର। ଆଉ ଯେତିକି ଅଳଙ୍କାର ଜିନିଷ ମା ପିନ୍ଧିଥିଲେ, ଯେଉଁ ସୁନା ହାର ଆଉ ପାଉଁଜି, ଟିକିଲି ଆଉ ଅଣ୍ଟା ସୂତା ଆଉ ବିଭିନ୍ନ ପ୍ରକାର ସୁନା ରୂପାର ଯେଉଁ ଅଳଙ୍କାର ଦିଆଯାଇଥିଲା, 20-30 ଲକ୍ଷ ଟଙ୍କାର ତିନିଟା ମନ୍ଦିର ଚୋରି ହେଇଛି। ଆଉ ରାଧାକୃଷ୍ଣ ଗାଁ ଭିତରେ ହନୁମାନ ମନ୍ଦିର, ଏଠି ମାଆଙ୍କ ମଙ୍ଗଳା ମନ୍ଦିର ଚୋରି ହେଇଯାଇଛି। ଆଉ ଅଭିଯୋଗ ଯିବୁ କରିବୁ, ଗାଁ ଲୋକ ସବୁ ଏକାଠି ହେଇଛୁ, ଯିବୁ ଥାନାକୁ କରିବୁ ଅଭିଯୋଗ। ଆଉ ଥାନାରେ ଅଭିଯୋଗ କଲା ପରେ ଯାହା କରିବୁ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, you news.